ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଯଦି ଆପଣ ବାହାର ରାଜ୍ୟରେ ଫସି ରହିଛନ୍ତି, ଓଡ଼ିଶା ଆସିବାକୁ ସ୍ୱତନ୍ତ୍ର ଟ୍ରେନ୍ରେ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା। କାରଣ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବର୍ତ୍ତମାନ ସମସ୍ତ ଟ୍ରେନ୍କୁ ବାତିଲ କରୁଛନ୍ତି ରାଜ୍ୟ ସରକାର। କେଉଁ ରାଜ୍ୟ ବର୍ତ୍ତମାନ ଟ୍ରେନ୍କୁ ବାତିଲ କରୁଛନ୍ତି, କେଉଁ ରାଜ୍ୟରୁ ପ୍ରବାସୀ ଶ୍ରମିକ ଓଡ଼ିଶା ଆସିପାରିବେ ନାହିଁ, ସେଥିପାଇଁ ଭିଡ଼ିଓ ଦେଖିବେ। ତା ସହିତ 2 ନମ୍ବର ଅପଡେଟ୍, ବର୍ତ୍ତମାନ ତେଲେଙ୍ଗାନା ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ମେ 29 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଯାଇଛି। ତାହା ସହିତ ରାଜ୍ୟରେ ବର୍ତ୍ତମାନ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା କେତେ ପହଞ୍ଚିଲା, ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ। ତା ସହିତ ଆଜି ଦିନଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିପାରେ ବହୁତ ବଡ଼ ଫାଇନ୍। ତା ସହିତ ରାଜ୍ୟରେ ବର୍ତ୍ତମାନ ମିଳିବ ମଦ, ସେ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ତା ସହିତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଭିଡ଼ିଓଟି ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ବର୍ତ୍ତମାନ ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବା। ସହିତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, କାରଣ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ବର୍ତ୍ତମାନ ଆଉ ଓଡ଼ିଶା ଆସିପାରିବେ ନାହିଁ। ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କଲେ କର୍ଣ୍ଣାଟକ ସରକାର। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଲକଡାଉନ ଚାଲିଥିବା ବେଳେ ବାହାର ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଆସୁଛନ୍ତି। ସେଥିପାଇଁ ବର୍ତ୍ତମାନ ଯେଉଁମାନେ କର୍ଣ୍ଣାଟକରେ ଫସି ରହିଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଶକ୍ତ ଝଟକା ଦେଇଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ସରକାର ମେ 6 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା କର୍ଣ୍ଣାଟକରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ନିଜ ସହରକୁ ପଠାଇବା ନିମନ୍ତେ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ତାହା ବର୍ତ୍ତମାନ କର୍ଣ୍ଣାଟକ ସରକାର ସମସ୍ତ ଟ୍ରେନ୍କୁ ବାତିଲ କରିଦେଇଛନ୍ତି। ଏହା ଫଳରେ ସେ ବହୁତ କିଛି ଘୋଷଣା କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଦେଇଛନ୍ତି, କ'ଣ ପାଇଁ ଟ୍ରେନ୍କୁ ସବୁ ବାତିଲ କରାଯାଇଛି? କାରଣ ବର୍ତ୍ତମାନ ଅପଡେଟ୍ ଅନୁସାରେ ଦେଶଠୁ ଆରମ୍ଭ କରି ରାଜ୍ୟରେ ଅର୍ଥନୀତି ପୁନର୍ବିଚାର କରିବା ପାଇଁ ନିଜ ରାଜ୍ୟରେ ପ୍ରବାସୀ ଶ୍ରମିକମାନେ ରହିବା ଦରକାର। କାରଣ କର୍ଣ୍ଣାଟକ ସରକାର ପୂର୍ବରୁ ହିଁ ଘୋଷଣା କରିଛନ୍ତି, କୌଣସି ପ୍ରବାସୀ ଶ୍ରମିକ କର୍ଣ୍ଣାଟକ ଛାଡ଼ି ଯାଆନ୍ତୁ ନାହିଁ। କାରଣ କର୍ଣ୍ଣାଟକରେ ଅତି ଶୀଘ୍ର ସବୁକିଛି କମ୍ପାନୀଠୁ ଆରମ୍ଭ କରି ଶିଳ୍ପ କାମ ଚାଲୁ ରହିବ। ଧୀରେ ଧୀରେ କରୋନା ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ କର୍ଣ୍ଣାଟକରେ କମୁଥିବାରୁ କର୍ଣ୍ଣାଟକ ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ସମସ୍ତ ଟ୍ରେନ୍କୁ ବାତିଲ କରିଛନ୍ତି। ଯଦି ଆପଣ କର୍ଣ୍ଣାଟକରେ ଫସି ଅଛନ୍ତି, କେଉଁଠି ଫସିଛନ୍ତି, ଆପଣ ଫିଡ଼ବ୍ୟାକ୍ ଦେଇପାରିବେ। ଆପଣ ଯଦି ରହିଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କିନ୍ତୁ ବହୁତ ବଡ଼ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ବର୍ତ୍ତମାନ ସରକାର ଏପରି ଯେଉଁ କରିଛନ୍ତି, ସମସ୍ତ ପ୍ରବାସୀ ଶ୍ରମିକ ଏଥିରେ କେତେ କ'ଣ ଲୋକସାନି ହୋଇପାରିବ, ଯାହାଦ୍ୱାରା ଯଦି ଆପଣ କର୍ଣ୍ଣାଟକରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଆପଣ ଓଡ଼ିଶା ଆଉ ଆସିପାରିବେ ନାହିଁ। ସମସ୍ତ ଟ୍ରେନ୍କୁ ବାତିଲ କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ମେ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇଲେ ତେଲେଙ୍ଗାନା ସରକାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ମେ 17 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଲକଡାଉନ ବୃଦ୍ଧି କରିଥିଲେ ମଧ୍ୟ ତେଲେଙ୍ଗାନା ସରକାର କରୋନା ଭାଇରସ ବଢ଼ୁଥିବାର ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ ଅବଧିକୁ ବଢ଼ାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜ୍ୟରେ ଲକଡାଉନକୁ ମେ 29 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଫଳରେ ବର୍ତ୍ତମାନ ଦେଖିବାକୁ ଗଲେ ସବୁ ରାଜ୍ୟ ମଧ୍ୟ ଧୀରେ ଧୀରେ ଲକଡାଉନ ଅବଧି ମଧ୍ୟ ବଢ଼ାଇ ପାରନ୍ତି। ଯେଉଁ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ସେହି ରାଜ୍ୟ ସରକାର ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ଯଦି ଆପଣ ତେଲେଙ୍ଗାନାରେ ରହୁଛନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ କୌଣସି ଜରୁରୀ ସାମଗ୍ରୀ ପାଇଁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ କିଣିପାରିବେ, କିନ୍ତୁ ସନ୍ଧ୍ୟା 7ଟାରୁ ପୁରା ରାଜ୍ୟରେ କର୍ଫ୍ୟୁ ଲାଗୁ କରାଯାଇଛି। ଫଳରେ ବର୍ତ୍ତମାନ ଚନ୍ଦ୍ରଶେଖର ରାଓ ମେ 15 ପର୍ଯ୍ୟନ୍ତ ରେଡ୍ ଜୋନରେ ସବୁ ପ୍ରତିବନ୍ଧକ ଜାରି ରହିବ, ରେଡ୍ ଜୋନରେ କୌଣସି ଦୋକାନ ଖୋଲିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଘୋଷଣା କରିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ମେ 29 ତାରିଖ ପର୍ଯ୍ୟନ୍ତ ବଢ଼ିଲା ତେଲେଙ୍ଗାନାରେ ବର୍ତ୍ତମାନ ଲକଡାଉନର ଅବଧି। ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଖୋଲିପାରେ ମଦ ଦୋକାନ ପାଇଁ ଆସିପାରେ ସ୍ୱତନ୍ତ୍ର SOP। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ତାଲାବନ୍ଦ ସମୟରେ ସାମାଜିକ ଦୂରତା ରକ୍ଷା କରି ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିପାରିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ଘୋଷଣା ବି ନିଷ୍ପତ୍ତି ନେଇଥିଲେ ମଧ୍ୟ, ତେବେ ରାଜ୍ୟ ବିରୋଧୀଙ୍କ ଚାପ ହେଉ କିମ୍ବା ଅନ୍ୟ କିଛି କାରଣରୁ ଯୋଗୁଁ ଓଡ଼ିଶାରେ ମଦ ଦୋକାନ ଖୋଲିବା ପାଇଁ ବର୍ତ୍ତମାନ କଟକଣା ଲଗାଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ। ସେଥିମଧ୍ୟରୁ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇନାହାନ୍ତି ଓଡ଼ିଶା ସରକାର। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସିଛି, ଏ ନେଇ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ଓଡ଼ିଶାରେ ବର୍ତ୍ତମାନ ମଦ ଦୋକାନ ଖୋଲିବେ କି ନାହିଁ, ତାହା ନେଇ ବର୍ତ୍ତମାନ ତନାଘନା ଚାଲିଥିବା ବେଳେ କିଛି ଅପଡେଟ୍ ଆସିବାକୁ ଯାଉଛି। କାରଣ ଆଗକୁ କିଛି ନିୟମ ଗାଇଡ଼ଲାଇନ୍ ଅନୁସାରେ ମଦ ଦୋକାନ ଖୋଲିବା ପାଇଁ ମଧ୍ୟ ରାଜ୍ୟ ସରକାର ଆସନ୍ତା 2 ଦିନ ବା ଦିନରୁ 2 ଦିନ ଭିତରେ ସରକାର ନିଷ୍ପତ୍ତି ନେବେ ବୋଲି ଘୋଷଣା ବର୍ତ୍ତମାନ ଅପଡେଟ୍ ଆସିଛି। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ଦେବେ, କ'ଣ ସତରେ ଓଡ଼ିଶାରେ ମଦ ଦୋକାନ ଖୋଲିବା ଜରୁରୀ ଦରକାର? କାରଣ ବର୍ତ୍ତମାନ ଲକଡାଉନ୍ ଚାଲିଥିବା ବେଳେ ସମସ୍ତଙ୍କୁ ଦେଖିବାକୁ ଗଲେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ରଖିବାକୁ ପଡ଼ିବ। ମଦ ଯଦି ଆଣିବାକୁ ଯାଉଛନ୍ତି, ତାହେଲେ ବର୍ତ୍ତମାନ ଭିଡ଼ ପ୍ରବଳ ରହୁଛି। ସେଥିପାଇଁ ଓଡ଼ିଶା ସରକାର ମଦ ଉପରେ କିଛି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଓଡ଼ିଶାରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ 178ରେ ପହଞ୍ଚିଲା ଓଡ଼ିଶାରେ କରୋନା ଆକ୍ରାନ୍ତ। ସେଥିମଧ୍ୟରୁ 60 ଜଣ ସୁସ୍ଥ ହୋଇକରି ଘରକୁ ଯାଇଥିବା ବେଳେ 2 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିସାରିଲେଣି। ଅନ୍ୟ 116 ଜଣ ବର୍ତ୍ତମାନ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। କାରଣ ବାହାର ରାଜ୍ୟରେ ଫସିଥିବା ସମସ୍ତ ପ୍ରବାସୀ ଓଡ଼ିଆ ଓଡ଼ିଶା ଆସିଥିବାରୁ ବର୍ତ୍ତମାନ ସମସ୍ତଙ୍କର ଟ୍ରିଟମେଣ୍ଟ ବା ନମୁନା ପରୀକ୍ଷା କରାଯାଉଛି। ଫଳରେ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ବର୍ତ୍ତମାନ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଦିନ ଗୋଟିଏରୁ ଦୁଇଟି କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯାଜପୁର, ଭଦ୍ରକ, ବାଲେଶ୍ୱରରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ରାସ୍ତାରେ ପଡ଼ିଥିଲା ଗଛ, ଅଟକି ଗଲା ସୁରତ ଫେରନ୍ତା ବସ୍। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ ଚାଲିଥିବା ବେଳେ ଗୁଜୁରାଟର ସୁରାଟରୁ ସ୍ୱତନ୍ତ୍ର ବସ୍ କରି ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଶ୍ରମିକ। କିଛି ବସ୍ ଆସିଥିବା ବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ବସ୍ ଚଳାଚଳକୁ ବନ୍ଦ କରୁଛନ୍ତି ରାଜ୍ୟ ସରକାର। ସେଥିପାଇଁ ଆପଣ ବର୍ତ୍ତମାନ ଟ୍ରେନରେ ଆସିପାରିବେ, କିନ୍ତୁ ବର୍ତ୍ତମାନ କିଛି ବସ୍ ଆସୁଥିବାର ଅଧା ବାଟରେ ବର୍ତ୍ତମାନ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବାରୁ, ବର୍ଷା ହେବାରୁ ରାସ୍ତାରେ ଗଛ କଟି ପଡ଼ିଥିବା ଫଳରେ ଆସନ୍ତା ବର୍ତ୍ତମାନ ଦେଖିବାକୁ ଗଲେ ପାଞ୍ଚଟି ସୁରତ ଫେରନ୍ତା ବସ୍ ଅଟକି ଯାଇଛି। ବର୍ତ୍ତମାନ ଅପଡେଟ୍ଟି ଆସିଛି, ରାସ୍ତାରେ ଗଛ ପଡ଼ିଥିବାରୁ ବରଫପାଲି ବନିକା ମୁଖ୍ୟ ରାସ୍ତା MDR 39 ଠାରେ ପାଞ୍ଚଟି ସୁରତ ଫେରନ୍ତା ବସ୍ ଅଟକି ରହିଛି। କିନ୍ତୁ ବସ୍ରୁ ଓହ୍ଲାଇ ପ୍ରବାସୀ ଓଡ଼ିଆ ବାହାରେ ବୁଲାବୁଲି କରୁଥିବାର ସୂଚନା ମିଳିଛି। ଫଳରେ ବର୍ତ୍ତମାନ ଅପଡେଟ୍ ଅନୁସାରେ ଖବର ପାଇବା ପରେ ଏସ୍ ରାମପୁର ପୁଲିସ, ଅଗ୍ନିଶମ ବାହିନୀ କର୍ମଚାରୀ ପକ୍ଷରୁ ବର୍ତ୍ତମାନ ପହଞ୍ଚିଛନ୍ତି। ରାସ୍ତା ଉପରୁ ଗଛ ହଟାଇବା ପାଇଁ ପ୍ରୟାସ ଚଳାଇଛନ୍ତି। ରାସ୍ତାରେ ଗଛ ପଡ଼ିଥିବାର ଉଭୟ ପାର୍ଶ୍ୱରେ କିଛି ଗାଡ଼ି ଅଟକି ରହିଛି। ଆଉ କିଛି ସମୟ ମଧ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ଆଜିଠୁ ହେବ ଓଡ଼ିଶାରେ 24 ଘଣ୍ଟା ପ୍ରବଳ ବର୍ଷା ସହିତ ଝିପଝିପ କାଳବୈଶାଖୀର ବର୍ଷାର ସମ୍ଭାବନା। କାରଣ ଆସୁଛି ଭୟଙ୍କର ବାତ୍ୟା ଅମ୍ଫାନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରାଜ୍ୟକୁ ବାତ୍ୟାର ଭୟ ନଥିଲେ ମଧ୍ୟ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। କାରଣ ଯଦି ଆପଣ ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଜିଲ୍ଲାରେ ବସବାସ କରୁଛନ୍ତି, ତାହେଲେ ଏହି ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀର ବର୍ଷା ସମ୍ଭାବନା ଅଛି। ଯଦି ଆପଣ ଏହି ଜିଲ୍ଲାରେ ବସବାସ କରୁଛନ୍ତି, ରହୁଛନ୍ତି, ତାହେଲେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। କାରଣ ବର୍ତ୍ତମାନ ଓଡ଼ିଶାରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବାତ୍ୟା ସହିତ ବର୍ତ୍ତମାନ ପ୍ରବଳ ବର୍ଷା ସହିତ ପବନର ସମ୍ଭାବନା ଅଛି। ଯଦି ଆପଣ ଗାଡ଼ି ବାଇକ୍ ଧରି ବାହାରକୁ ଯାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। କାରଣ ସର୍ବସାଧାରଣ ସ୍ଥାନରେ ମାସ୍କ ବ୍ୟବହାର ନ କରିବା ଅଭିଯୋଗରେ 88 ଜଣ ଠାରୁ ଫାଇନ୍ ଆଦାୟ କରିଛି ଭଦ୍ରକ ପୋଲିସ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରାଜ୍ୟରେ କରୋନା ସଙ୍କଟ ଦେଖି ଯାଉଥିଲା ବେଳେ ରାଜ୍ୟ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଥିଲେ କିଛି ଦିନ ତଳେ। ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ନ ରଖିବେ, ସେମାନଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିବ। ଯେଉଁମାନେ ବାହାରକୁ ଯାଉଛନ୍ତି, ମାସ୍କ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରିଥିଲେ ରାଜ୍ୟ ସରକାର। ବର୍ତ୍ତମାନ ଅପଡେଟ୍ ଅନୁସାରେ ରାଜ୍ୟକୁ ବର୍ତ୍ତମାନ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ମୁକାବିଲା ପାଇଁ ବର୍ତ୍ତମାନ ଦେଶରେ ଲକଡାଉନ କଳକର୍ତ୍ତ ବର୍ତ୍ତମାନ ବଳବର୍ତ୍ତ ରହିଛି। ଏହାକୁ ଦେଖି ଅଣଦେଖା କରୁଛନ୍ତି ଅମାନିଆ। ଏହାର ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। କାରଣ 24 ଘଣ୍ଟାରେ ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିବା କାରଣରୁ 88 ଜଣ ଠାରୁ ଜରିମାନା ଆଦାୟ କରିଛି ଭଦ୍ରକ ପୁଲିସ। ତେବେ ଭଦ୍ରକ ଏବେ ରେଡ୍ ଜୋନ୍ରେ ଥିବା ବେଳେ ଅମାନିଆଙ୍କ ଏଭଳି ଖାମଖିଆଲି ପାଇଁ ଅନ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ମାସ୍କ ବ୍ୟବହାର କରି ଯାଆନ୍ତୁ, ନହେଲେ ଆପଣଙ୍କୁ ପଡ଼ିପାରେ ସବୁଠୁ ଅଧିକ ଫାଇନ୍। ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣଙ୍କର ଗାଡ଼ି ବାଇକ୍ ଅଛି, ତାହେଲେ ଆପଣ ପାଇଁ ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପେଟ୍ରୋଲ ଏବଂ ଡିଜେଲ କେନ୍ଦ୍ର ସରକାର ବଢ଼ାଇଲେ ଏକ୍ସାଇଜ୍ ଡ୍ୟୁଟି। ପେଟ୍ରୋଲ ଲିଟର ପିଛା 10 ଟଙ୍କା, ଡିଜେଲ ଲିଟର ପିଛା 13 ଟଙ୍କା ବର୍ତ୍ତମାନ ବୃଦ୍ଧି କରାଯାଇଛି। ଫଳରେ ପେଟ୍ରୋଲ ଡିଜେଲ ଉପରେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟିକୁ ବୃଦ୍ଧି କରିଛନ୍ତି। ଫଳରେ ଆଗକୁ ବର୍ତ୍ତମାନ ଦେଖିବାକୁ ଗଲେ ପେଟ୍ରୋଲ ଡିଜେଲ ରେଟ୍ ଅଧିକରୁ ଅଧିକ ରେଟ୍ ହୋଇପାରିବ। କାରଣ ବର୍ତ୍ତମାନ ଅପଡେଟ୍ ଅନୁସାରେ ସରକାରଙ୍କ ଲକଡାଉନ୍ ଚାଲିଥିବାରୁ ଦେଶରେ ଅର୍ଥନୈତିର ପ୍ରଭାବ ଦେଖିବାକୁ ମିଳିଛି। ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ମଧ୍ୟରେ ଆର୍ଥିକ ସଙ୍କଟ ଦେଖାଯାଉଥିବା ବେଳେ କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏହା ଥିଲା ଆଜିର କିଛି ଭୟଙ୍କର ସହିତ ଖୁସି ଖବର। ଯଦି ଆପଣ କର୍ଣ୍ଣାଟକରେ ଫସି ରହିଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ କର୍ଣ୍ଣାଟକ ସରକାର ସମ୍ପୂର୍ଣ୍ଣ ସବୁ ଟ୍ରେନ୍କୁ ବାତିଲ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କେଉଁ ରାଜ୍ୟରେ ବର୍ତ୍ତମାନ ଫସି ଅଛନ୍ତି। ତାହା ସହିତ ବର୍ତ୍ତମାନ ରାଜ୍ୟରେ ମଦକୁ ନେଇ ମଧ୍ୟ ରାଜ୍ୟ ସରକାର କିଛି ନୂଆ ନିୟମ ଗାଇଡ଼ଲାଇନ୍ ଜାରି କରିପାରିବେ। ସେଥିପାଇଁ ଭିଡ଼ିଓକୁ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ସେୟାର କରନ୍ତୁ, ଯେଉଁମାନେ କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ମଧ୍ୟପ୍ରଦେଶଠୁ ଆରମ୍ଭ କରି ଗୁଜୁରାଟ, ମହାରାଷ୍ଟ୍ରଠୁ ଆରମ୍ଭ କରି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଅଛନ୍ତି। ସମସ୍ତ ପ୍ରବାସୀ ଓଡ଼ିଆକୁ ଭିଡ଼ିଓ ସେୟାର କରନ୍ତୁ। ସମସ୍ତ ପାଖରେ ନୂଆ ନୂଆ ଅପଡ଼େଟ୍ ପହଞ୍ଚାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।